ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome back to my channel. ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ଘରଟା କହିନି ଆପଣମାନଙ୍କୁ, ଭାବିଥିଲି ଦୀପାବଳି ଆଗକୁ ଆସୁଛି ନା, କଥା ହେଇଥିଲୁ କି ଘରଟା କଲର୍ ହେବ ବୋଲି, ଥିଲା ବି କଲର୍ ହେବାର, କିନ୍ତୁ ସଡ଼ନ୍ ଆସିକି ମୁଁ ଶୋଇଛି, 6:40 ନା 6:30 ହେଇଛି, ମାନେ ସକାଳୁ ଉଠିକି ଆସିକି କହୁଛନ୍ତି କଲର୍ ହେବ। ତ ୟା ଭିତରେ ମୋତେ ସବୁ ଜିନିଷପତ୍ର ବାହାରକୁ ନେବାକୁ ପଡ଼ିବ। ତାପରେ ଘର କଲର୍ ହେଲା ମାନେ ଜାଣିଛନ୍ତି ଆପଣମାନେ, ଘର କଲର୍ କରିବା ଯାହା, ଗୋଟେ ରୁମ୍ ଚେଞ୍ଜ କରିବା ସହିତ ସମାନ। ସବୁ ଜିନିଷ ବାହାରକୁ ନିଅ, ତାପରେ ଯେଉଁଟା ଖରାପ ହେଇଛି ତାକୁ ସବୁ। ଭାତ ଉତରିଗଲାଣି, ଭାତ ଉତରିଗଲା। ରୋଷେଇ ବି ମୁଁ କରିନି, ଭାତ ଆଉ ଡାଲି ବସେଇ ଦେଇଛି। ଆଜି ରୋଷେଇ ବି କରିପାରିବିନି, ଏବେ ହେଇଗଲାଣି 8ଟା ହେଇଗଲାଣି। ତ ତା ଭିତରେ ମୁଁ କିଛି ସାଇଜ୍ କରିସାରିଲିଣି, କାହିଁକିନା ସବୁ ଜିନିଷ ଏମିତି ଗୋଟେ ଗୋଟେ ନେଇକି ବାହାରେ ରଖି ହେବନି ନା। ସବୁ ଜିନିଷ ଗୋଟେ ବ୍ୟାଗ୍ ହଉ କି ବସ୍ତା ହଉ, ସେ ଭିତରେ ରଖିକି ହିଁ ବାହାରେ ରଖିବାକୁ ପଡ଼ିବ। ତ ଜାଣିଥିବେ, ଘର କଲର୍ କରି ସବୁ ଜିନିଷ ବାହାରକୁ ଯାଉଛି ନା, ଏମିତି ହିଁ ମୁଁ ପକାଇ ପାରିବିନି। ଚାଲିବ କାମ। ଏବେ ବେଡ଼ସିଟ୍ ପକା ବି ସବୁ ବତୁରେଇ ଦେଇଛି, ସେଇଟା ଘର କାମ ତ ଚାଲିବ, ସେଇଟା ମୁଁ କଲର୍ ସଫା କରିକି ଶୁଖେଇଦେବି। ତ ରୋଷେଇ ସାରିଲେ ସେ ହଜବେଣ୍ଡ ଯାଇଛନ୍ତି ନାଇଟ୍ ଡ୍ୟୁଟି, ଆସିବେ, ଖାଇକି ସେ କେମିତି ଶୋଇବେ, କେଉଁଠି ଶୋଇବେ? କାହିଁକିନା ନାଇଟ୍ ଡ୍ୟୁଟି କରିକି ଆସୁଛନ୍ତି ଯେହେତୁ ତାଙ୍କୁ ଶୋଇବା ଦରକାର। ଘର ତ କଲର୍ ହେବ, କେଉଁଠି ଶୋଇବେ, କ'ଣ କରିବେ, ବାହାରେ ଆଣିବେ। ତ ଚାଲ ଦେଖିବା କ'ଣ କେମିତି ହେଉଛି। ମୁଁ ତ ଭାତ ଡାଲି ବସେଇ ଦେଇଛି, ବେଡ଼ସିଟ୍ ସବୁ ବି ବତୁରେଇ ଦେଇଛି, ବେଡ଼ସିଟ୍, ତକିଆ ଖୋଳ ସବୁ କିଛି। ଆଉ ଯାଉଛି ସବୁ ଯାହା ଯେଉଁଠି ବସ୍ତା ଅଛି, ସବୁ ବସ୍ତାରେ ସବୁ ଛୋଟ ମୋଟ ଜିନିଷଟା ଭର୍ତ୍ତି କରିଦେବି, ତାପରେ ସେଇଟା ନେଇ ବାହାରେ ରଖିବି। ଆଜି ଦିନ ସାରା ବହୁତ ବ୍ୟସ୍ତ ରହିବି। ଚାଲ କ'ଣ କେମିତି ହେଉଛି ଦେଖିବା। ଯେଉଁଟା ଯେତେବେଳେ ହେବା କଥା ନିଶ୍ଚିନ୍ତ ହେବ। ଆଉ ସବୁବେଳେ ଟିକେ ଫ୍ରି ମିଳିଯାଉଥିଲା, ନାଇଁ କି ଆଜି ହିଁ ଫ୍ରି ମିଳିଯିବ। ଯେତେବେଳେ ଯେଉଁଟା ହେବା କଥା ହେବ ନା। କିନ୍ତୁ କଲର୍ କରିଦେଲେ ଘରଟା ବହୁତ ମୋତେ ଶାନ୍ତି ଲାଗିବ। ମୁଁ କେବେଠୁ କହିଲିନି, 2-3 ମାସ ହେଇଗଲାଣି ମୁଁ କହୁଛି ଘରଟା କଲର୍ କର, କଲର୍ କର, କାହିଁକି ନା ଏ ରୁମ୍ରେ ଯିଏ ଥିଲେ ନା, ତାଙ୍କର ଗୋଟେ ଛୋଟ ଛୁଆ ଥିଲା। ତ ଏ ରୁମ୍ଟା ବି 4-5 ବର୍ଷ ହେଇଗଲା, ଯେବେଠୁ ରୁମ୍ କିଣିଛନ୍ତି ସେ କଲର୍ କରିନାହାନ୍ତି। ତ ମୋତେ ବି ଟିକେ ଭଲ ଲାଗୁନଥିଲା, କଲର୍ଟା ବହୁତ ଅସନା ହେଇଯାଇଛି। ଛୋଟ ଛୁଆ ଯେହେତୁ ଥିଲେ, 5-6 ବର୍ଷର, ଘରଟା ବି କଲର୍ ହେଇନି, ଭାବୁଥିବେ କେମିତି କି ଥିବ। ତ ଘରଟା କଲର୍ କରିଦେଲେ ଦେଖିଲେ ଟିକେ ଶାନ୍ତି ଲାଗିବ, ହଁ, ଘରଟା ଠିକ୍ଠାକ୍ ଅଛି। ତ ଫାଇନାଲି ମୋ ଇଚ୍ଛା ଟିକେ ପୂରଣ ଏତେ ଜଲ୍ଦି ହେଇଗଲା। ବହୁତ କାମ, ଭିଡ଼ିଓ ବନେଇବାକୁ ବି ଟାଇମ୍ ହେବନି ଆଜି। ଯାହା ଯେମିତି ଏବେ ଷ୍ଟାର୍ଟ କରିନେଉଛି, ତ ଆଗକୁ ତ ଟାଇମ୍ ମିଳିବ ନ ମିଳିବ ଦେଖିବା। ଆଉ କିଛି କିଛି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି, ବନେଇକି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ।
ଦେଖୁଥିବେ ଘରର ଅବସ୍ଥା କ'ଣ ହେଇଛି। ସବୁ ସାମାନ ପତ୍ର ଯେତେବେଳେ ବାହାରକୁ ଆଣିଲି, ସେ ଟାଇମ୍ରେ ଆଉ ଭିଡ଼ିଓ ବନେଇ ପାରିଲିନି, ବହୁତ ଟେନସନ୍ ନା। ସେ ବି ଆସିଲେ ହେରି 9:30 ବେଳକୁ କଲର୍ କରିବା ପାଇଁ, ମୋତେ ଟାଇମ୍ ହେଲାନି ଆଉ ମୋବାଇଲ୍ ଧରିକି ବି ଭିଡ଼ିଓ ବନେଇବା ପାଇଁ। ସବୁ ଜିନିଷ ଟିକେ କେୟାରଫୁଲ୍ ରଖିବା ପାଇଁ ପଡ଼ିବ। କେଉଁଠି କ'ଣ ଜିନିଷ ରଖିଦେବି, ସେଇଠି ମିଳିବନି, କିଛି ଜିନିଷ ହଜିଯିବ। ସେଥିପାଇଁ ସବୁ ଦାୟିତ୍ୱରେ ରଖିଛି। ଯେଉଁଠି ଯାହା ଟିକେ କେୟାରଫୁଲ୍ ରଖିକି ଜିନିଷ ରଖି, ସେଇଠି ବାହାରେ ସବୁ ଜିନିଷ ରଖିଦେଇଛି। ଦେଖିପାରୁଥିବେ, ଏତେକ ସାରା ଜିନିଷ ମୁଁ ପ୍ୟାକ୍ କରିକି ବାହାରକୁ ସବୁ କାଢ଼ିଲି। ବହୁତ ବହୁତ ହଇରାଣ ହେବାକୁ ପଡ଼ୁଛି।
2-3 ଦିନ ଏବେ ମୋତେ ହଇରାଣ ହେବା ପାଇଁ ପଡ଼ିବ। ଛୁଆ ମାନେ ଗୋଟେ ଘର ଚେଞ୍ଜ କଲେ ଯାହା କଲର୍ କରିବ, ସେ ବାହାରକୁ ଆଣ, ତାକୁ ସାଇଜ୍ କରିକି ଥୁଅ, କରିବା ଆଉ କ'ଣ, ଏତେ କିଛି କଥା ନାହିଁ, କିନ୍ତୁ ପରିଶ୍ରମ ତ।
ରୁମ୍ ଏଠି କଲର୍ ଚାଲିଛି। ଦିନ ସାରା ନା ବସିବା ପାଇଁ ଟାଇମ୍ ଥିଲା, ନା ଜାଗା ହିଁ ନଥିଲା ବସିବା ପାଇଁ। କଲର୍ଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ ଟିକେ। ତ ଯିଏ କଲର୍ କରୁଥିଲେ ସେ ଜଳଖିଆ କରିବା ପାଇଁ ଯାଇଥିଲେ ନା। ଯେଉଁଠି ଟିକେ ପତଳା ପତଳା ଗୋଟେ ଥର ଲଗେଇଥିଲେ, ଯେଉଁଠି ଟିକେ ପତଳା ପତଳା ଦେଖାଯାଉଥିଲା, ମୁଁ ସେଠି ଆଉ ଟିକେ ମାରିଦେଉଥିଲି, କାହିଁକିନା ଭଲ ହେବା ଦରକାର ନା। ସେମାନେ ତ ଚାହିଁବେ କି ଯେ ମାନେ ବହୁତ ଜଲ୍ଦି କାମଟା ସାରିକି ପଳେଇବେ, ସେମିତି ହିଁ କଲେ। ମାନେ ଏମିତି ଏମିତି ଟିକେ ମାନେ ଯାଇଥାଇ କରିକି ପଳେଇଲେ, ସେ ଭଲରେ ବି କଲେନି। ତ ମୁଁ ଯେଉଁଠି ଟିକେ ଟିକେ ପତଳା ଲାଗିଥିଲା, ମୁଁ ସେଇଟା ଟିକେ କରିଦେଉଥିଲି, ଯେଉଁଟାକି ମାନେ ପୁରୁଣା କଲର୍ଟା ଜଣା ନ ପଡ଼ିବ, ଏ କଲର୍ଟା ଟିକେ ଡିପ୍ଲି ଦେଖାଯିବ। ଏମିତିରେ ବହୁତ ଟିକେ ଲାଇଟ୍ କଲର୍ ଦେଖାଯାଉଛି ନା, ଦୂରରୁ ଦେଖିଲେ ମାନେ ଠିକ୍ଠାକ୍ ଦେଖାଯାଉଛି, କିନ୍ତୁ ପାଖରୁ ଦେଖିଲେ ଟିକେ ଲାଇଟ୍ କଲର୍ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଲର୍ ହେଇଯାଇଛି। ଏସବୁ ଧୋଇଲା ବେଳକୁ ବହୁତ ଟେନସନ୍, କେମିତି ଧୋଇବି, ପାଣି ବି କେମିତି ବାହାରକୁ ନେବି, ଏସବୁ ତ ବହୁତ ଟେନସନ୍। ଜଣା ନାହିଁ ମୁଁ ଗୋଟେ ଦିନ ମାନେ ସେ ରାତି ଭିତରେ ସବୁ ଜିନିଷ ରୁମ୍ ସଫା କରିକି ସାଇଜ୍ କରି ଜିନିଷ ରଖିପାରିବି କି ନାହିଁ, ବହୁତ କନଫ୍ୟୁଜ୍ରେ ଅଛି। ଦେଖାଯାଉ।
ଏଇଠି ମୁଁ ଟିକେ ହାତ ଦେଖେଇଥିଲି, ମୋ ହାତରେ କଲର୍ ଲାଗିଯାଇଥିଲା ନା, ସେଥିପାଇଁ। ତ ଘର ତ କଲର୍ ହେଇସାରିଲାଣି ଅଧା ଅଧା, ମାନେ ଗୋଟେ ଥର ହେଇସାରିଛି, ଆଉ ଥରେ ଡବଲ୍ରେ ହେବ। ଦେଖାଯାଉ ଗୋଟେ ଦିନ ଭିତରେ କାମ କରି ସାରିପାରୁଛି କି ନାହିଁ।
ରୁମ୍ ପୁରା ରେଡ଼ି। ବାବୁ ରେଡ଼ି? ହଁ, ତମେ କ'ଣଟା କରିବ କି ତମକୁ ହାଲିଆ ଲାଗିଲା? ହଁ, ଶୋଇ ଶୋଇ କାମ କରି କରି ମୁଁ ଥକିଗଲିଣି। ମାଛ ଧରା ହେଉଥିଲା, ମାଛର ସବୁ ବାହାରକୁ ପଳେଇଛନ୍ତି ନା। ବାହାରଟା କେମିତି ଠିକ୍ ଅଛି, ଅବସ୍ଥା ନାହିଁ। ରୁହ, ମୁଁ ଦିନ ସାରା କାମ କରି ମୁଁ ଥକିଗଲିଣି। ଏବେ ପୁରା ରୁମ୍ଟାକୁ ଟିକେ ଡେକୋରେଟ୍ କରିଦେବା। କେତେ କଲର୍ ପଡ଼ିକି ଥିଲା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଏସବୁ ସଫା କଲି, ଆଉ ଟିକେ ବି କଲର୍ ନାହିଁ ତଳେ। ସବୁ ସଫା କଲି। ଏଇଠି ବି କେତେ କଲର୍ ପଡ଼ିଥିଲା, କିଛି ନାହିଁ। ତ ଧର ଦେଖୁଥିବେ, ସବୁ ସଫା ହେଇଯାଇଛି। ଆଜି ମୋର ପେସେନ୍ସ ନାହିଁ, ଏମିତି ତ ଏମିତି ଲାଗିଲାଣି, ଏମିତି ଜ୍ୱର ଜ୍ୱର ଆସିଲା ଭଳିଆ ଲାଗିଲାଣି। ବାହାରେ ସବୁ କିଛି ସାମାନ ଆଣିଛି ଭାରି। ବାହାରେ କେତେ ଗୁଡ଼ିଏ ସାମାନ ଥିଲା ଦେଖିପାରୁଥିବେ, ଏବେ ଆଉ କିଛି ନାହିଁ। ବାହାରେ ବି କ୍ଲିନ୍ କରିଦେଇଛି। ପେସେନ୍ସ ହେଉନାହିଁ କିଛି କରିବା ପାଇଁ, ହାଲତ ପୁରା ଖରାପ। ବହୁତ ୱିକ୍ ଲାଗିକି ମୋ ଗୋଡ଼ ହାତ ବହୁତ ଜୋରରେ ବିନ୍ଧିଲାଣି। ଗୋଡ଼ ହାତ ମାନେ ଜ୍ୱର ହେଇସାରିଲା ପରେ କି ଜ୍ୱର ଆସିଲା ପରେ ଯେମିତି ଲାଗେ, ସେମିତି ଲାଗିଲାଣି। ହଁ, କିଛି ବି ମୁଁ କରିପାରିବିନି ମୋତେ ଯେମିତି ଲାଗିଲାଣି। ତ କ'ଣ କରିବି, କରିବା ପାଇଁ ତ ପଡ଼ିବ। ମୋତେ ଘରଟା ପୁରା କ୍ଲିନ୍, କିଛି ବି ଜିନିଷ ନାହିଁ, ସବୁ ଜିନିଷ ସେମିତି ପଡ଼ିଛି। ଡବା ଡବି ସବୁ କାଢ଼ିବା ପାଇଁ ପଡ଼ିବ, କାଢ଼ିକି ତାକୁ ସାଇଜ୍ କରି ରଖିବି ପୁଣି। ହେ ଭଗବାନ, କରିବା ପାଇଁ ତ ପଡ଼ିବ। ଚାଲ, ବସି ଉଠିକି କିଛି କାମ କରିନେବି।
The next day.
ସେଦିନ ରାତିରେ ତ ମୁଁ ଆଉ କିଛି ବି କରିପାରିଲିନି, ଶୋଇପଡ଼ିଥିଲି। ତାପରେ ସବୁ କ୍ଲିନ୍, ସକାଳୁ ଉଠିକି, ସକାଳୁ 4ଟା ରାତିରୁ ଉଠିକି ପୁରା ସବୁ ସାଇଜ୍ କରିଦେଇଛି। କିନ୍ତୁ ଆଉ ଏଠି ସବୁ ମୋ ଷ୍ଟାଣ୍ଡ, ଏଇଟା କ'ଣ ମେଡ଼ିସିନ, ସବୁ ସାଇଜ୍ କରି ରଖିଦେଇଛି। ଏଇଥିରେ ମୁଁ ଚୁଡ଼ି ଏସବୁ କିଛି ରଖୁଛି। ଆଉ ଦେଖୁଥିବେ, ଘରଟା ପୁରା କ୍ଲିନ୍। ଏଇ ଗିଫ୍ଟଟା ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ, ଏଇଟା ବାବୁ ଗିଫ୍ଟ କରିଥିଲେ ମୋତେ ବର୍ଥଡ଼େରେ। ଆଉ ଏଇଟା ମୋ ଭାଇ ଗିଫ୍ଟ କରିଥିଲା, ସେଇଟା ବି ମୋ ବର୍ଥଡ଼େରେ ଗାଁରୁ ପଠେଇଥିଲା। ଯେଉଁମାନେ ଭିଡ଼ିଓ ଦେଖିଥିବେ ସେ ଜାଣିଥିବେ। ଗୋଟେ ଭାଇର, ଗୋଟେ ହଜବେଣ୍ଡଙ୍କର। ଚલો, ସବୁ କ୍ଲିନ୍ କରିଦେଇଛି। ଏପଟେ କିଛି ଡବା ଏଇଠି ରଖିଛି, କାହିଁକିନା ଏଠି ଯେହେତୁ ରୋଷେଇ ହେଉଛି, ତେଲଟା ଉପରକୁ ଯାଉଛି ନା, ତ ଡବାରେ ସବୁ ତେଲ ହେଇଯାଉଛି। ସେଥିପାଇଁ କି କିଛି ଏପଟ ସାଇଡ଼୍ ରଖିଛି, ଆଉ କିଛି ଏପଟ ସାଇଡ଼୍ ରଖିଦେଇଛି, ଯେଉଁଟାକି ବେଶୀ ମାନେ ଏଇ ସାଇଡ଼୍ରେ ବେସିନ୍ଟା ଅଛି ନା, ତେଲ ହେବନି। ତ ଏଇ ସାଇଡ଼୍ର ପୁରା ଫାଙ୍କା ରଖିଛି, ଯେମିତି କିଛି ବି ତେଲ ହେବନି। ରୁମ୍ଟା ବି ପୁରା କ୍ଲିନ୍, ପୁରା ସଫା ହେଇଯାଇଛି। ଏପଟେ ବି ସଫା ହେଇଯାଇଛି, ଦେଖିପାରୁଥିବେ। ଶାନ୍ତି ଲାଗୁଛି ରୁମ୍ଟାକୁ ଟିକେ ଦେଖିଲେ, ଲାଗୁଛି କି ହଁ, ପୁରା ଠିକ୍ଠାକ୍ ଅଛି।
ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।